कृपया ध्यान दीजिए, गाड़ी संख्या 13413 फरक्का एक्सप्रेस मालदा टाउन से चलकर सुल्तानपुर, लखनऊ, कानपुर सेंट्रल, दिल्ली जंक्शन के रास्ते भटिंडा को जाने वाली कुछ ही समय में प्लेटफॉर्म क्रमांक 9 पर आ रही है।
ଟ୍ରେନ୍ ବଗିମାନଙ୍କରେ ଅନେକ କିଛି ଲେଖା ହୋଇଥାଏ। ଟ୍ରେନ୍ରେ ଲେଖାଥିବା ପ୍ରତ୍ୟେକ ନମ୍ବର ଏବଂ ସଂକେତ କୌଣସି ନା କୌଣସି ସୂଚନା ଦେଇଥାନ୍ତି, ଯାହା ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ନିହାତି ଜାଣିବା ଉଚିତ। ଏହା ତାଙ୍କ ଟ୍ରେନ୍ ଯାତ୍ରାକୁ ଆହୁରି ସହଜ କରିଥାଏ। ଆପଣ କେବେ ଟ୍ରେନ୍ରେ ଯାତ୍ରା କରିବା ବେଳେ D1, D2, S1, B3 କିମ୍ବା A1 ଭଳି ଲେଖା ଦେଖିଛନ୍ତି କି? କେବେ ମନରେ ପ୍ରଶ୍ନ ଆସିଛି କି ଏହି ନମ୍ବରର ବୋର୍ଡର ଅର୍ଥ କ'ଣ? ଏଠାରେ ଏହା କାହିଁକି ଲେଖାଯାଇଛି? ଆଜି ମୁଁ ଆପଣଙ୍କୁ ଏହି ନମ୍ବର ବୋର୍ଡର ଅର୍ଥ ବୁଝାଇ କହିବି, ଯାହା ପାଇଁ ଆପଣ ଟ୍ରେନ୍ ଯାତ୍ରା କରିବା ବେଳେ ଏହି ସବୁ ସଂକେତକୁ ଭଲ ଭାବେ ବୁଝିପାରିବେ। ଅନେକ ଲୋକ ଏହାକୁ କେବଳ ଗୋଟେ ନମ୍ବର କିମ୍ବା କୋଡ୍ ବୋଲି ଭାବନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଏହି ଛୋଟ ଛୋଟ ଅକ୍ଷର ଏବଂ ନମ୍ବର ମଧ୍ୟରେ ଲୁଚି ରହିଛି ଟ୍ରେନ୍ର ସମ୍ପୂର୍ଣ୍ଣ ପରିଚୟ। ଯଦି ଏହି କୋଡ୍ ନଥାନ୍ତା, ତେବେ ଲକ୍ଷ ଲକ୍ଷ ଯାତ୍ରୀ ନିଜ ନିଜ କୋଚ୍ ଖୋଜିବାରେ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତେ। ତେବେ ଚାଲନ୍ତୁ, ଡେରି ନକରି ଏ ବିଷୟରେ ଜାଣିନେବା। D1ର ଅର୍ଥ କ'ଣ? S1 କାହିଁକି ଲେଖାଯାଏ? ଏ, ବି, ଏଚ୍, ଇ ଭଳି ଅନ୍ୟ କୋଡ୍ ଗୁଡ଼ିକର ଅର୍ଥ କ'ଣ? ଆଜିର ଭିଡ଼ିଓରେ ଆମେ ଜାଣିବା ଟ୍ରେନ୍ର କୋଚ୍ରେ ଲେଖାଥିବା ଏହି ରହସ୍ୟମୟ କୋଡ୍ ଗୁଡ଼ିକ ବିଷୟରେ ପୁରା ଡିଟେଲରେ। ଚାଲନ୍ତୁ, ପ୍ରଥମରେ ଜାଣିବା D1ର ଅର୍ଥ କ'ଣ। ଡିର ଅର୍ଥ ହେଉଛି ସେକେଣ୍ଡ କ୍ଲାସ୍ ସିଟିଂ କୋଚ୍। ଏହା ସାଧାରଣତଃ ଦିନ ସମୟରେ ଚାଲୁଥିବା ଟ୍ରେନରେ ଥାଏ, ଯେଉଁଠାରେ ଯାତ୍ରୀମାନେ ବସିକି ଯାତ୍ରା କରନ୍ତି। ଏଠାରେ ଡି ହେଉଛି କୋଚ୍ ଟାଇପ୍ ଏବଂ 1 ହେଉଛି ସେହି କୋଚ୍ର କ୍ରମିକ ସଂଖ୍ୟା। ଅର୍ଥାତ୍ D1 ମାନେ ପ୍ରଥମ ସେକେଣ୍ଡ ସିଟିଂ କୋଚ୍, D2 ମାନେ ଦ୍ୱିତୀୟ ସେକେଣ୍ଡ ସିଟିଂ କୋଚ୍ ଏବଂ D3 ମାନେ ତୃତୀୟ ସେକେଣ୍ଡ ସିଟିଂ କୋଚ୍। ଏହିଭଳି ଟ୍ରେନରେ ଯେତେଟି ଡି କୋଚ୍ ଥାଏ, ସେମାନଙ୍କୁ ଅଲଗା ଅଲଗା ନମ୍ବର ଦିଆଯାଏ। ତେବେ S1 ଏବଂ S2ର ଅର୍ଥ କ'ଣ, ଚାଲନ୍ତୁ ଏବେ ଜାଣିନେବା। ଏବେ ଆସନ୍ତୁ ଜାଣିବା S1 ବିଷୟରେ। ଏସ୍ର ଅର୍ଥ ହେଉଛି ସ୍ଲିପର କ୍ଲାସ୍। ଭାରତରେ ସବୁଠାରୁ ଅଧିକ ଲୋକ ଏହି କ୍ଲାସ୍ରେ ଯାତ୍ରା କରନ୍ତି। S1 ମାନେ ପ୍ରଥମ ସ୍ଲିପର କୋଚ୍, S2 ମାନେ ଦ୍ୱିତୀୟ ସ୍ଲିପର କୋଚ୍ ଏବଂ S3 ମାନେ ତୃତୀୟ ସ୍ଲିପର କୋଚ୍। ଯେତେବେଳେ ଆପଣଙ୍କ ଟିକେଟରେ S5 ଲେଖାଥାଏ, ସେତେବେଳେ ଆପଣଙ୍କୁ S5 କୋଚ୍ରେ ଯାଇ ନିଜ ସିଟ୍ ଖୋଜିବାକୁ ପଡ଼େ। ତେବେ ରାତି ସମୟରେ ଯଦି ଦୂରଯାତ୍ରା କରିବାକୁ ପଡ଼େ, ତେବେ ଅନେକ ଯାତ୍ରୀ ଏହି କୋଚ୍କୁ ବାଛିଥାନ୍ତି। ଏବେ ଚାଲନ୍ତୁ ଜାଣିବା A1 ଏବଂ B1ର ଅର୍ଥ କ'ଣ। ଏର ଅର୍ଥ ହେଉଛି AC two tier coach. ଏଠାରେ ଏୟାର କଣ୍ଡିସନର ଥାଏ ଏବଂ ଯାତ୍ରା ଅଧିକ ଆରାମଦାୟକ ହୋଇଥାଏ। A1 ମାନେ ପ୍ରଥମ AC two tier coach. ଅନ୍ୟପଟେ ବିର ଅର୍ଥ ହେଉଛି AC three tier coach. B1 ମାନେ ପ୍ରଥମ AC three tier coach, B2 ମାନେ ଦ୍ୱିତୀୟ AC three tier coach. ଆଜିକାଲି ଅନେକ ଏକ୍ସପ୍ରେସ୍ ଟ୍ରେନରେ B1, B2, B3 ଠାରୁ B10 ପର୍ଯ୍ୟନ୍ତ କୋଚ୍ ସବୁ ଦେଖିବାକୁ ମିଳେ। ଏବେ ଚାଲନ୍ତୁ ଜାଣିବା H1 ବିଷୟରେ। ତେବେ ଏଚ୍ର ଅର୍ଥ ହେଉଛି ଫାଷ୍ଟ ଏସି କୋଚ୍। ଏହା ଟ୍ରେନ୍ର ସବୁଠାରୁ ମହଙ୍ଗା ଏବଂ ଲକ୍ଜରୀ କୋଚ୍ମାନଙ୍କ ମଧ୍ୟରୁ ଗୋଟିଏ ଆଉ ଏଠାରେ ଅଧିକ ପ୍ରାଇଭେସି ସହ ସୁବିଧା ମଧ୍ୟ ଉପଲବ୍ଧ ହୋଇଥାଏ। E1ର ଅର୍ଥ କ'ଣ? ଇର ଅର୍ଥ ହେଉଛି ଏକ୍ଜିକ୍ୟୁଟିଭ୍ ଚେୟାର କାର୍। ଏହି କୋଚ୍ ଗୁଡ଼ିକ ପ୍ରାୟତଃ ବନ୍ଦେ ଭାରତ ଏବଂ ଶତାବ୍ଦୀ ଭଳି ପ୍ରିମିୟମ ଟ୍ରେନରେ ରହିଥାଏ। ଏଠାରେ ବିମାନ ଭଳି ଆରାମଦାୟକ ସିଟ୍ ଦିଆଯାଏ। ତେବେ ଏହି କୋଡ୍ ଗୁଡ଼ିକ କାହିଁକି ଜରୁରୀ? ଭାବନ୍ତୁ, ଗୋଟିଏ ଟ୍ରେନରେ 24ଟି କୋଚ୍ ଅଛି। ଯଦି କୋଚ୍ରେ କୌଣସି ନମ୍ବର କିମ୍ବା କୋଡ୍ ନଥାଏ, ତେବେ ହଜାର ହଜାର ଯାତ୍ରୀ ନିଜ କୋଚ୍ ଖୋଜିବାରେ ସମସ୍ୟା ଅନୁଭବ କରିବେ। ସେଥିପାଇଁ ଭାରତୀୟ ରେଳବାଇ ପ୍ରତ୍ୟେକ କୋଚ୍କୁ ଏକ ଅଲଗା ପରିଚୟ ଦେଇଥାଏ। ଏହାଦ୍ୱାରା ଯାତ୍ରୀ, ଟିଟି, ରେଳ କର୍ମଚାରୀ ଏବଂ ଜରୁରୀକାଳୀନ ସେବା ଦଳ ସହଜରେ ନିର୍ଦ୍ଦିଷ୍ଟ କୋଚ୍କୁ ଚିହ୍ନଟ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଏହାକୁ ନେଇଥିବା କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ। ଆପଣ ଜାଣିଛନ୍ତି କି ଭାରତର କିଛି ଲମ୍ବା ଟ୍ରେନରେ 24ରୁ 26ଟି ପର୍ଯ୍ୟନ୍ତ କୋଚ୍ ଥାଏ? ଏଥିରେ S1 ଠାରୁ S12, B1 ଠାରୁ B8, D1 ଠାରୁ D4 ପର୍ଯ୍ୟନ୍ତ ବିଭିନ୍ନ କୋଚ୍ ଥାଏ।
ରେଳ ଷ୍ଟେସନରେ ଲାଗିଥିବା କୋଚ୍ ପୋଜିସନ ଡିସପ୍ଲେ ବୋର୍ଡ ମଧ୍ୟ ଏହି କୋଡ୍ ଗୁଡ଼ିକ ଆଧାରରେ କାମ କରେ। ସେଥିପାଇଁ ଟ୍ରେନ୍ ଆସିବା ପୂର୍ବରୁ ହିଁ ଯାତ୍ରୀମାନେ ଜାଣିପାରନ୍ତି ଯେ ତାଙ୍କ କୋଚ୍ କେଉଁଠି ରହିବ। ତ ଏବେ ଆପଣ ବୁଝିପାରିଥିବେ ଯେ ଟ୍ରେନରେ ଲେଖାଥିବା D1, S1, B1 କିମ୍ବା A1 କେବଳ ସାଧାରଣ ଅକ୍ଷର ନୁହେଁ, ବରଂ ଏଗୁଡ଼ିକ ହେଉଛି ସମ୍ପୂର୍ଣ୍ଣ କୋଚ୍ର ପରିଚୟ। ପରବର୍ତ୍ତୀ ଥର ଯେତେବେଳେ ଆପଣ ଟ୍ରେନରେ ଯାତ୍ରା କରିବେ, ସେତେବେଳେ ଏହି କୋଡ୍ ଗୁଡ଼ିକୁ ଦେଖି ଆପଣ ସହଜରେ ବୁଝିପାରିବେ ଯେ ଏହି କୋଚ୍ର ମାନେ କ'ଣ। ଯଦି ଆଜିର ଏହି ଟପିକ୍ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ନିଜ ଫିଡ଼ବ୍ୟାକ୍ ଦିଅନ୍ତୁ। ଏମିତି ଆହୁରି interesting fact based related video ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।